ରାଉରକେଲା ବାସନ୍ତୀ କଲୋନୀରେ ବୋମାମାଡ଼। ଗତକାଲି ରାତିରେ ବାସନ୍ତୀ କଲୋନୀରେ ଆଶିଷ ମହାନ୍ତି ନାମକ ଜଣେ ଯୁବକଙ୍କୁ ବୋମାମାଡ଼ ହୋଇଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ ଇସ୍ପାତ ଜେନେରାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପୂର୍ବ ଶତ୍ରୁତାରୁ ବୋମାମାଡ଼ କରାଯାଇଥିବା ସନ୍ଦେହ କରାଯାଉଛି। ବୌଦ୍ଧ ଜିଲ୍ଲା ବାଉଁଶୁଣୀ ଲୋକ ମହୋତ୍ସବ ପଡ଼ିଆରେ ଅଗ୍ନିକାଣ୍ଡ। ଜଣେ ଗୁରୁତରଙ୍କର ପରିଚୟ ମିଳିପାରିନଥିବା ବେଳେ ଚିକିତ୍ସା ପାଇଁ ତାଙ୍କୁ ସୋନପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ମହୋତ୍ସବକୁ ଆସିଥିବା ଗ୍ୟାସ୍ ସିଲିଣ୍ଡର ଫାଟି ଏହି ଅଗ୍ନିକାଣ୍ଡ ଘଟିଥିବା ଜଣାପଡ଼ିଛି। ଖବର ପାଇ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। 10,45,000 ଟଙ୍କା ଲୁଟ୍ ଘଟଣାରେ ମାଷ୍ଟରମାଇଣ୍ଡ ସହ 3 ଅପରାଧୀଙ୍କୁ ଗିରଫ କରିଛି ଚୌଦ୍ୱାର ପୋଲିସ। ଗିରଫ ମାଷ୍ଟରମାଇଣ୍ଡ ଖୋର୍ଦ୍ଧା ବେଗୁନିଆ ଥାନା ନୂଆଗାଁର ରମେଶ ଚନ୍ଦ୍ର ମହାନ୍ତି। ସେମାନଙ୍କଠାରୁ ନଗଦ 2,15,000 ଟଙ୍କା, 2ଟି ମୋଟରସାଇକେଲ, 4ଟି ମୋବାଇଲ ଫୋନ୍ ଜବତ ହୋଇଛି। ଢେଙ୍କାନାଳ ଜିଲ୍ଲା ଭୁବନ ଥାନା କୁଣ୍ଡାଗାଁରେ ଘଟିଥିବା ବିଜୟ ଓଝା ହତ୍ୟାକାଣ୍ଡରେ ଅଭିଯୁକ୍ତକୁ ଗିରଫ କଲା ଭୁବନ ପୋଲିସ। ଅଭିଯୁକ୍ତ ଜଣକ ହେଲେ ମହୁଲପାଳ ଗାଁର ରଞ୍ଜନ ସାହୁ। ଜୁଆ ଖେଳ ଟଙ୍କାକୁ ନେଇ ଉଭୟଙ୍କ ମଧ୍ୟରେ ଝଗଡ଼ା ହେବା ପରେ ରଞ୍ଜନ ନିଜ ଗାମୁଛା ସାହାଯ୍ୟରେ ବିଜୟକୁ ହତ୍ୟା କରିଥିବା ସ୍ୱୀକାର କରିଛି।
ଲାଗିଲି ବେକରେ ଗାମୁଛା ଦେଇକିରି ଧରିକି ଗୋଡ଼କୁ ଧରି ଟେକିକିରି ମାଡ଼ଗୋଳ ଲାଗିଲି। ଗୋଟେ ପଥର ଧରିଥିଲା, ଛେଚିଦେଲି ଆଜ୍ଞା। ଆଜ୍ଞା, ରବିବାର ସନ୍ଧ୍ୟା 6ଟାରେ। ପଇସା ମାଗିଲାଠୁ ଆଜ୍ଞା।
ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ତହସିଲ କାର୍ଯ୍ୟାଳୟ ଆଗରେ ଗଣଧାରଣା। ସ୍ୱେଚ୍ଛାସେବୀ ହିମାଂଶୁ ପାଣିଗ୍ରାହୀଙ୍କ ନେତୃତ୍ୱରେ ଜନ୍ମ ମୃତ୍ୟୁ ପଞ୍ଜୀକରଣ ପ୍ରମାଣପତ୍ର ଆବେଦନ ପାଇଁ ଏହି ଗଣଧାରଣା। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଧାରଣା ଜାରି ରହିବ ବୋଲି ଚେତାବନୀ ଦିଆଯାଇଛି।
ଉଲୁଣ୍ଡାରେ ସବ୍ ରେଜିଷ୍ଟର ଅଫିସ ସ୍ଥାପନ ଏବଂ ଆମର ଇ ସ୍ଥାପନକେ ଯଦି ସରକାର ଠିକ୍ ଭାବେ ଗ୍ରହଣ ନାଇଁ କରୁଛନ୍, ତ ଆସନ୍ତା ଦିନରେ ଏଇଟା ବ୍ୟାପକ ଆନ୍ଦୋଳନ ହେବା।
ଯାଜପୁର ନୀଳାଚଳ ବଞ୍ଚା ମିଳିତ ମଞ୍ଚ ପକ୍ଷରୁ ଗଣବିକ୍ଷୋଭ। ନୀଳାଚଳ ଇସ୍ପାତ କାରଖାନାରୁ ପୁଞ୍ଜି ପ୍ରତ୍ୟାହାର କରିବା ନିଷ୍ପତ୍ତିକୁ ନେଇ ଏହି ବିକ୍ଷୋଭ କରାଯାଇଛି। ବିକ୍ଷୋଭରେ ଶ୍ରମିକ ସଂଗଠନ ଆଇଏନ୍ଟିୟୁସି, ସିଟୁ, ଏଆଇଟିୟୁସି ସମେତ ବିଭିନ୍ନ ସଂଗଠନ ସାମିଲ ହୋଇ ଏ ଦିଗ ପ୍ରତି ତୁରନ୍ତ ଦୃଷ୍ଟି ଦେବାକୁ ଦାବି କରିଥିଲେ।
ଏବଂ ଜାଗାର ଲୋଭ ଦେଖାଇ କେତେକ ନିର୍ଦ୍ଦିଷ୍ଟ ପ୍ରାଇଭେଟ କମ୍ପାନୀକୁ ବିକିବା ପାଇଁ ଯେଉଁ ନିଷ୍ପତ୍ତି କରିଛନ୍ତି, ଯାହାଫଳରେ 1500 କର୍ମଚାରୀ ପ୍ରତ୍ୟକ୍ଷ ଭାବରେ ଏବଂ ଯେଉଁମାନେ ଜମି ହରାଇଛନ୍ତି ସ୍ଥାନୀୟ ଲୋକ, ପ୍ରାୟ 10,000ରୁ ଅଧିକ ପରିବାର ଏଥିରେ ଆଫେକ୍ଟେଡ୍ ହେବେ।
ଟ୍ରେଡ୍ ୟୁନିୟନ ମାନଙ୍କର ଆଲୋଚନା ସରିଛି କମ୍ପାନୀ କର୍ତ୍ତୃପକ୍ଷଙ୍କ ସହିତ ଏବଂ ସେମାନେ ମଧ୍ୟ ନୀତିଗତ ଭାବରେ ଗୋଟେ ମାସ ରିଲିଜ୍ କରିବା ପାଇଁ ମଧ୍ୟ ତାଙ୍କର ସ୍ୱୀକୃତି ଜଣାଇଛନ୍ତି।
ଧାନ ଉଠାଣ ବିଳମ୍ବକୁ ନେଇ ଚାଷୀଙ୍କ ରାସ୍ତାରୋକ। କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକର ଶତାଧିକ ଚାଷୀ ଭବାନୀପାଟଣାରୁ ଭୁବନେଶ୍ୱର ରାଜରାସ୍ତା ଅବରୋଧ କରିଛନ୍ତି। ଦୀର୍ଘଦିନ ଧରି ମଣ୍ଡିରୁ ଧାନ ଉଠୁନଥିବା ସହ ବର୍ଷା କାକରରେ ଧାନ ନଷ୍ଟ ହେଉଥିବା ଅଭିଯୋଗରେ ରାସ୍ତା ଅବରୋଧ କରାଯାଇଛି। ମଣ୍ଡିରୁ ଧାନ ନ ଉଠିବା ପର୍ଯ୍ୟନ୍ତ ରାସ୍ତା ଅବରୋଧ କରାଯିବ ବୋଲି ଚାଷୀ ଚେତାବନୀ ଦେଇଛନ୍ତି। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଟ୍ୟାକ୍ସି ସଂଘ ପକ୍ଷରୁ ରାଜରାସ୍ତା ଅବରୋଧ ଫଳରେ ଦୁଇ ପାର୍ଶ୍ୱରେ ବହୁ ସଂଖ୍ୟାରେ ଯାନବାହନ ଅଟକି ରହିଥିଲା। ଗତ 22 ତାରିଖରେ ଜଣେ ବୋଲେରୋ ଡ୍ରାଇଭରଙ୍କୁ କିଛି ଦୁର୍ବୃତ୍ତ ଆକ୍ରମଣ କରିଥିଲେ। ଏନେଇ ଆଠମଲ୍ଲିକ ଥାନାରେ ଲିଖିତ ଅଭିଯୋଗ କରାଯାଇଥିଲା। ହେଲେ ଏପର୍ଯ୍ୟନ୍ତ ପୋଲିସ ସେମାନଙ୍କୁ ଗିରଫ କରିପାରିନଥିବା ପ୍ରତିବାଦରେ ରାସ୍ତା ଅବରୋଧ କରାଯାଇଛି। ପୁରୀ ବାଲିସାହି ସ୍ଥିତ ସିଦ୍ଧବକୁଳ ମଠ ପରିସରରେ ଚାଲିଛି ଭାଗବତ କଥାରସ ମହୋତ୍ସବ। ମହୋତ୍ସବରେ ଚିନ୍ମୟ ଦାସ ମହାରାଜ ଓ ଜୟରାମ ଦାସଜୀ ମହାରାଜ ଯୋଗ ଦେଇଛନ୍ତି। କଳସ ଯାତ୍ରା ପରେ ପ୍ରତ୍ୟେକ ଦିନ ପ୍ରବଚନ ଦିଆଯାଉଛି। କାର୍ଯ୍ୟକ୍ରମରେ ସ୍ଥାନୀୟ ଅଞ୍ଚଳବାସୀଙ୍କ ସହ ବହୁ ସାଧୁ ସନ୍ଥ ଏବଂ ଭାଗବତ ପ୍ରେମୀ ସାମିଲ ହୋଇଛନ୍ତି। ପୁରୀ ସ୍ୱର୍ଗଦ୍ୱାର ବୁଲି ଦେଖିଛନ୍ତି ଇସ୍ରାଏଲର ଏକ 16 ଜଣିଆ ପର୍ଯ୍ୟଟକ ଦଳ। ହିନ୍ଦୁ ପ୍ରଥା ଅନୁଯାୟୀ ହେଉଥିବା ଶବ ସତ୍କାର ସମ୍ମାନ ଜଣାଇବା ସହ ଶ୍ରୀମନ୍ଦିର ବାହାରୁ ପତିତ ପାବନ ଦର୍ଶନ ଓ ବେଳାଭୂମିର ସୌନ୍ଦର୍ଯ୍ୟ ଉପଭୋଗ କରିଛନ୍ତି।
When people are cremated, it's not open like here. We go to a crematorium, and then the cremation itself we cannot see. But here everything is open, so it's completely different than in our culture.
ଆସନ୍ତାକାଲି କଳିଙ୍ଗ ଷ୍ଟାଡିୟମରେ ଖେଳାଯିବ ଏଫଆଇଏଚ୍ ହକି ପ୍ରୋ ଲିଗ୍। ମୁହାଁମୁହିଁ ହେବ ବେଲଜିୟମ ଭାରତ। ତା ପୂର୍ବରୁ ଆଜି ଟିମ୍ ଇଣ୍ଡିଆ ଖେଳାଳି ମୋ ବସ୍ରେ ବସି ବୁଲିଛନ୍ତି। ମୋ ବସ୍ରେ ବୁଲିବା ବେଳେ ଉପସ୍ଥିତ ଯାତ୍ରୀ ଓ କ୍ରୀଡ଼ାପ୍ରେମୀଙ୍କ ସହ କଥା ହୋଇଥିଲେ। ଏହାପରେ ଖେଳାଳିମାନେ ମୋ ସାଇକେଲରେ ବି ବୁଲିଥିଲେ। ଆସନ୍ତା 23ରୁ 26 ପର୍ଯ୍ୟନ୍ତ ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ଅନୁଷ୍ଠିତ ହେବ ଷଷ୍ଠ ଜାତୀୟ ଭାଷା ସମ୍ମିଳନୀ। ଭାରତୀୟ ଭାଷାଗୁଡ଼ିକ ମଧ୍ୟରେ ସମନ୍ୱୟ ବୃଦ୍ଧି ଉପରେ ଏହି ସମ୍ମିଳନୀରେ ଗୁରୁତ୍ୱ ଦିଆଯିବ। ସର୍ବଭାରତୀୟ ସ୍ତରରେ ଭାରତୀୟ ଭାଷା ଚର୍ଚ୍ଚା ପାଇଁ ଏକକ ମଞ୍ଚ ତିଆରି କରିବା ହେଉଛି ଏହି ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ। ସମ୍ମିଳନୀରେ 80ଟି ଗବେଷଣାତ୍ମକ ସନ୍ଦର୍ଭ ପାଠ ହେବ। ଏଥିରେ ବିଭିନ୍ନ ରାଜ୍ୟରୁ 300 ପ୍ରତିନିଧି ଯୋଗଦେବେ।
ଚାହୁଁଛୁ କେମିତି ଭାବର ଆଦାନ ପ୍ରଦାନ ହଉ ଅନ୍ୟ ଭାଷାମାନଙ୍କ ସହିତ, ଆମେ ତାଙ୍କଠାରୁ କିଛି ଶିଖିବା, ସେମାନେ ଆମଠାରୁ କିଛି ଶିଖିବା, ସେଥିରେ ଗୋଟିଏ ରୁଦ୍ଧିମନ୍ତ ହେବ ତାଙ୍କ ଭାଷା ଏବଂ ତାଙ୍କ ସାହିତ୍ୟ ଆମର ବି ହେବ। ଏଇଟା ଦୁଃଖର ସହିତ ମୋତେ କହିବାକୁ ପଡ଼ୁଛି ଯେ ଆମ ଭାଷାର ଯେତେ ସମୃଦ୍ଧ ଏତେ ହେଲେ ମଧ୍ୟ ଆମେ ବାହାରେ ଆମର ବିଶେଷ କିଛି ପ୍ରଚାର ପ୍ରସାର ହେଇନାହିଁ ଆମ ଭାଷା ବିଷୟରେ। ତେଣୁ ଏଭଳି ଗୋଟିଏ ଜାତୀୟ ସମ୍ମିଳନୀ ସେଟା ଗୋଟେ ସୁଯୋଗ ଦେବ, ଗୋଟେ ପ୍ଲାଟଫର୍ମ ଦେବ, ଯେଉଁଥିରେ ଆମର ଭାଷା ସାହିତ୍ୟ ବିଷୟରେ ଆମେ ଆହୁରି ବେଶୀ ପ୍ରଚାର ଓ ପ୍ରସାର କରିପାରିବା।
କଟକ ଜିଲ୍ଲା ଯୋଜନା କମିଟି ବୈଠକ ଜିଲ୍ଲାପାଳଙ୍କ ସଦ୍ଭାବନା ସଭାଗୃହରେ ଅନୁଷ୍ଠିତ ହୋଇଛି। ବୈଠକରେ ଜିଲ୍ଲାର ବିଭିନ୍ନ ବିଧାୟକ ଓ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଯୋଗଦେଇ ବିଭିନ୍ନ ଯୋଜନାରେ ଆସୁଥିବା ଅର୍ଥର ସୁବିନିଯୋଗ ସମ୍ପର୍କରେ ଆଲୋଚନା କରିଥିଲେ। ଜିଲ୍ଲାରେ ଚାଲିଥିବା ପ୍ରକଳ୍ପର ସମୀକ୍ଷା ସହ ନୂତନ ପ୍ରକଳ୍ପ ସମ୍ପର୍କରେ ବୈଠକରେ ଆଲୋଚନା ହୋଇଥିଲା।
ସୋର୍ସେସ୍ ଅଛି ଆମ ରିସୋର୍ସ ଏନଭଲପ୍ରେ, ଆମେ ତାକୁ ଷ୍ଟ୍ରେଚ୍ କିଭଳି କରିବା, ଭ୍ୟାଲ୍ୟୁ ଏଡ଼ିସନ୍ କରିବା ଏବଂ ଆମ ଗ୍ରୋଥ୍ ଇଞ୍ଜିନ୍ ଆମ ପାରିପାର୍ଶ୍ୱିକ ଏଇ ଡିଷ୍ଟ୍ରିକ୍ଟକୁ ଯାହା ଦେଖିକିରି, କାହିଁକିନା ଆମର ସେ ପାଖରେ ରହିଲେଣି ଏକ୍ସ ପ୍ରିନ୍ସଲି କିଙ୍ଗଡମ୍ ଗୁଡ଼ିକ ପୂର୍ବ ଗଡ଼ଜାତ ଏରିଆ ଯେଉଁଟା ପାହାଡ଼ି, ଧରନ୍ତୁ ମାଇନର ଇରିଗେସନ୍ ସେଟା ଏଫେକ୍ଟିଭ୍ ହେଲେ ସେଠି କାମ ଦେବ। ଇଣ୍ଡଷ୍ଟ୍ରିଆଲି ଆମେ ଆହୁରି କରିବାର ଅଛି। ଆମେ ଯେଉଁ ସ୍ୱୋଟ୍ ଆନାଲିସିସ୍ ବି କରିଛନ୍ତି, ଯେଉଁଟା ପ୍ରେଜେଣ୍ଟେସନ୍ ଦେଖାଯାଇଛି, ଯେଉଁମାନେ ଟେକ୍ନିକାଲ ଲୋକ ଏମାନେ ଅନ୍ୟ ଅନ୍ୟ ବସିକି ଲାଇନ୍ ଡିପାର୍ଟମେଣ୍ଟ କରିଛନ୍ତି, ସେଥିରେ ଆମକୁ ଯେଉଁଟା ଆସୁଛି ଯେ ଆମେ କିଭଳି ଏମ୍ପ୍ଲୟମେଣ୍ଟ ଜେନେରେଟ୍ କରିପାରିବା। ତେଣୁ ଆମେ ସେଥିପାଇଁ ଗ୍ରୋଥ୍ ଇଞ୍ଜିନ୍ ଗୁଡ଼ିକୁ ଚିହ୍ନଟ କରିବା ଦରକାର ଆହୁରି, ଏବଂ ରିଭାଇଭାଲ୍ ଯେଉଁଠି ହେଇପାରିବ, ନହେଲେ ବି ନ୍ୟୁଅର୍ ଆଭେନ୍ୟୁଜ୍କୁ ଯିବା କଥା।
ନାଗରିକତା ସଂଶୋଧନ ଆଇନ ସପକ୍ଷରେ ଜନସଚେତନତା ସୃଷ୍ଟି ପାଇଁ ଅଣ୍ଟା ଭିଡ଼ିଛି ବିଜେପି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଭୁବନରେ ଗାଁକୁ ଗାଁ ବୁଲି ଲୋକଙ୍କୁ ସଚେତନ କରୁଛି ବିଜେପି। ଏଥିରେ ବିଜେପି ରାଜ୍ୟ ଓବିସି ମୋର୍ଚ୍ଚା ସଭାପତି କୃଷ୍ଣଚନ୍ଦ୍ର ପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ସିଏଏ ସମ୍ପର୍କରେ ଆଲୋଚନା କରିଥିଲେ।
ସିଏକୁ ସପୋର୍ଟ କରିବା ପାଇଁ ଆଜି ଏ କାର୍ଯ୍ୟକ୍ରମ ଥିଲା। ଗୋଟେ ଜନଜାଗରଣ ସୃଷ୍ଟି କରିବା ପାଇଁ, ଲୋକମାନଙ୍କ ଭିତରେ ସିଏ ପାଇଁ ଯେଉଁ ଥିବା ଦ୍ୱନ୍ଦ୍ୱ ତାକୁ ଦୂର କରିବା ପାଇଁ ଆଜି ଏ କାର୍ଯ୍ୟକ୍ରମ ଥିଲା।
ନାଗରିକତ୍ୱ ସଂଶୋଧନ ଆଇନ ପ୍ରତିବାଦରେ ଯାଜପୁରରେ ପ୍ରତିବାଦ ସମାବେଶ। ଆମେ ଭାରତବାସୀ ସଂଗଠନ ପକ୍ଷରୁ ଆୟୋଜିତ ଏହି ପ୍ରତିବାଦ ଶୋଭାଯାତ୍ରା ସହର ପରିକ୍ରମା କରିଥିଲା। ଆନ୍ଦୋଳନରେ ସଂଖ୍ୟାଲଘୁ, ଦଳିତ ଏବଂ ବୁଦ୍ଧିଜୀବୀ ସାମିଲ ହୋଇ ନିଜର ମତ ରଖିଥିଲେ।
ଯେତେବେଳେ ସମଗ୍ର ଦେଶରେ ମହଙ୍ଗା ଆରମ୍ଭ ହୋଇଯାଇଛି, ଯେତେବେଳେ ସମଗ୍ର ଦେଶରେ ଅର୍ଥନୈତିକ ମାନ୍ଦାବସ୍ଥା, ଯେତେବେଳେ ସମଗ୍ର ଦେଶରେ କଳକାରଖାନା ବନ୍ଦ, ଶ୍ରମିକ ଛଟେଇ, ଠିକ୍ ସେତିକି ବେଳେ ଭାରତବର୍ଷରେ ଏ ଆଇନକି ଆଣି ଲୋକଙ୍କର ଦୃଷ୍ଟି ଫେରାଇବା ପାଇଁକି ସରକାର ଷଡ଼ଯନ୍ତ୍ର କରୁଛନ୍ତି।
ଦିଲ୍ଲୀ ରାଜପଥରେ ସାଧାରଣତନ୍ତ୍ର ଦିବସରେ ପରେଡରେ ଅଂଶଗ୍ରହଣ କରି ପାରାଦୀପ ଫେରିଲେ ଓଡ଼ିଆ ଝିଅ ନିବେଦିତା ତରାଇ। ନିବେଦିତା ପାରାଦୀପ ମହାବିଦ୍ୟାଳୟର ଯୁକ୍ତ 3 ବର୍ଷର ଛାତ୍ରୀ। ପାରାଦୀପ ଫେରିବା ପରେ ପୁଷ୍ପଗୁଚ୍ଛ ଦେଇ ତାଙ୍କୁ ସ୍ୱାଗତ କରାଯାଇଥିଲା। ତେବେ ସାଧାରଣତନ୍ତ୍ର ଦିବସରେ ଦିଲ୍ଲୀରେ ପରେଡ କରି ବେଶ୍ ଖୁସି ପ୍ରକାଶ କରିଛନ୍ତି ନିବେଦିତା।
ଆମେ 117 ଜଣ ଯାଇଥିଲୁ ରିପ୍ରେଜେଣ୍ଟ କରିବା ପାଇଁ ଦିଲ୍ଲୀରେ। ଆଟଲିଷ୍ଟ ବହୁତ ଭଲ ଗଲା। ରାଜପଥରେ ଆମେ ଥାର୍ଡ଼ ପୋଜିସନରେ ଅଛୁ ଓଡ଼ିଶା। ଆଉ ଆମର ଫ୍ଲାଗ୍ ଏରିଆ, ଲାଇନ୍ ଏରିଆ ସବୁ ବହୁତ ଭଲ ଭଲ କମ୍ପିଟିସନ୍ ହେଇଥିଲା।
ଆଉ ଝିଅ RDS camp ସରିଲା ପରେ ସେ ଖୁବ୍ ଭଲିରେ ନ୍ୟାସନାଲ୍ ମଧ୍ୟ ପାଇଛି। ସେ ତାର ଇଚ୍ଛା ଗୋଟେ ASI ହେବା ପାଇଁ।
ଦିଲ୍ଲୀରେ ରାଜପଥ ପ୍ୟାରେଡ଼ ପାଇଁ ସେ ମଧ୍ୟ ନୋମିନେଟ୍ ହେଲା, ସିଲେକ୍ଟ ହେଲା ଏବଂ ଏହା ଆମ ପାଇଁ ଏକ ଗୌରବର ବିଷୟ। ଆମେ ତା ପାଇଁ ବହୁତ ଖୁସି ଏବଂ ଗର୍ବିତ।
ସମ୍ବଲପୁର ବିଧାନସଭାର ଷ୍ଟାଣ୍ଡିଂ କମିଟି ବିଧାୟକ ସୁବ୍ରତ ତରାଇଙ୍କ ନେତୃତ୍ୱରେ ଏକ ଚାରିଜଣିଆ ଟିମ୍ ସମ୍ବଲପୁର ଗସ୍ତରେ ଆସିଛନ୍ତି। ଆଗକୁ ବଜେଟ୍ ଅଧିବେଶନ ଥିବାରୁ ଏହି ଟିମ୍ ବିଭିନ୍ନ ଜିଲ୍ଲା ଗସ୍ତ କରି ବିଭିନ୍ନ ବିଭାଗ ଉପରେ ସମୀକ୍ଷା କରୁଛନ୍ତି।
କିପରି ଭାବରେ ବିନା ହଇରାଣ ହରକତରେ କିମ୍ବା ବିନା ଡିଲେରେ ଅତି ଶୀଘ୍ର ପଟ୍ଟା କିମ୍ବା ଜମି ଜମା ସଂକ୍ରାନ୍ତୀୟ ଯାହା କାଗଜପତ୍ର ଚାହୁଁଥିବେ କିମ୍ବା ଆସିଷ୍ଟାନ୍ସ ଚାହୁଁଥିବେ, ଏଇଟା ରାଜ୍ୟ ସରକାରଙ୍କର ମଧ୍ୟ ନିଷ୍ପତ୍ତି।
ଓଡ଼ିଶାର ଉନ୍ନୟନ କମିଶନର ସୁରେଶ ଚନ୍ଦ୍ର ମହାପାତ୍ରଙ୍କ କେନ୍ଦୁଝର ଜିଲ୍ଲା ଗସ୍ତ ସମୟରେ ଡିଏମ୍ଏଫ୍ ଅନ୍ତର୍ଗତ ସମସ୍ତ କାର୍ଯ୍ୟାବଳୀ ସମୀକ୍ଷା କରିବା ସହ କ୍ଷେତ୍ର ପରିଦର୍ଶନ କରିଛନ୍ତି। ଏଥିସହ ଜିଲ୍ଲାରେ କାର୍ଯ୍ୟକାରୀ ହେଉଥିବା ବିଭିନ୍ନ ପ୍ରକଳ୍ପଗୁଡ଼ିକର ନିର୍ମାଣ ଠିକ୍ ସମୟ ମଧ୍ୟରେ ଶେଷ କରିବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। କଳିଙ୍ଗ ଟିଭିର ପ୍ରଭାବ, ଖବର ପ୍ରସାରଣ ପରେ ଆରମ୍ଭ ହେଲା ରାସ୍ତା କାମ। କେନ୍ଦୁଝର ଜିଲ୍ଲା ଶଗଡ଼ପଟା ପଞ୍ଚାୟତର ଖଡ଼ିବାହାଳିଠାରୁ କମ୍ବିଟାଙ୍ଗର ପର୍ଯ୍ୟନ୍ତ 9 କିଲୋମିଟର ରାସ୍ତା ପାଇଁ 4 କୋଟିର ଅନୁଦାନ ଆସିଥିଲା। ହେଲେ ଠିକାଦାରଙ୍କ ମନମୁଖୀ କାମ ଯୋଗୁଁ 3 ବର୍ଷ ହେବ କାମ ଅଧପନ୍ତରିଆ ହୋଇ ରହିଥିଲା। ତେବେ କଳିଙ୍ଗ ଟିଭିରେ ଖବର ପ୍ରସାରଣ ପରେ ପୁଣି କାମ ଆରମ୍ଭ କରିଛି ପ୍ରଶାସନ।
ଯାଜପୁର ବିରଜା ଉଚ୍ଚ ବିଦ୍ୟାଳୟ ପରିସରରେ ଜିଲ୍ଲାସ୍ତରୀୟ ଭାରତୀୟ ସ୍କାଉଟ୍ ଗାଇଡ୍ର ଜାତୀୟ ସଂହତି ଶିବିର ଉଦ୍ଯାପିତ ହୋଇଛି। ଉଦ୍ଯାପନୀ ସନ୍ଧ୍ୟାରେ ସ୍କାଉଟ୍ ଗାଇଡ୍ର ରାଜ୍ୟ କମିଶନର କାଳୀପ୍ରସାଦ ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ସମଗ୍ର ଜିଲ୍ଲା ଶିକ୍ଷା ସଂଯୋଜକ, ଯାଜପୁର ବ୍ଲକ ଶିକ୍ଷାଧିକାରୀ, ବରିଷ୍ଠ ଶିକ୍ଷାବିତ୍ ପ୍ରମୁଖ ଉପସ୍ଥିତ ଥିଲେ। ଶିବିରରେ ଜିଲ୍ଲାର ବିଭିନ୍ନ ସ୍କୁଲର 600ରୁ ଅଧିକ ସ୍କାଉଟ୍ସ ଓ ଗାଇଡ୍ସ ଯୋଗ ଦେଇଥିଲେ।
କାର୍ଯ୍ୟସୂଚୀ ଯେଉଁ ଥିଲା ତାହା ମଧ୍ୟ ହେଇଛି। ଆଉ ଏଥିରେ ପିଲାମାନଙ୍କର କେବଳ ଉତ୍ସାହ ଉଦ୍ଦୀପନା ତାହା ନୁହେଁ, ଆମର ସ୍କାଉଟ୍ ଗାଇଡ଼୍ସ ଯେଉଁ ସଂଗଠନ ବାଳାଚାର ସଂସ୍ଥା, ଏଥିରେ ଗୋଟେ ସୁସ୍ଥ ଏବଂ ସୁନ୍ଦର ମଣିଷ ପାଇଁ ସବୁ ପ୍ରକାର ନିୟାମକ ରହିଛି।
ବାଳାଶ୍ରମରେ ଥିବା ଦୁଇ ଜଣ ଅନ୍ତେବାସୀଙ୍କ ଜନ୍ମଦିନ ପାଳନ କଲା ଜିଲ୍ଲା ପ୍ରଶାସନ। ଯାଜପୁର ଉତ୍କଳ ବାଳାଶ୍ରମରେ ଥିବା ଦୁଇ ଛାତ୍ରଙ୍କର ଜନ୍ମଦିନକୁ ଖୁବ୍ ଧୁମଧାମରେ ପାଳନ କରାଯାଇଛି। ଅବସରରେ ଆୟୋଜିତ ଏକ ସ୍ୱତନ୍ତ୍ର ଉତ୍ସବରେ ଯାଜପୁର ଜିଲ୍ଲା ପରିଷଦ ଅଧ୍ୟକ୍ଷ ନରେଶ ଚନ୍ଦ୍ର ମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ପ୍ରଶାସନର ଏଭଳି ଉଦ୍ୟମକୁ ବିଭିନ୍ନ ମହଲରୁ ପ୍ରଶଂସା କରାଯାଇଛି।
ମଧ୍ୟ ନୂଆ ବସ୍ତ୍ର ପିନ୍ଧିକିରି ଘରେ ଯେମିତି ଆନନ୍ଦ କରନ୍ତି, ବସ୍ତ୍ର ପିନ୍ଧିକିରି ଆଜି ମୋର ଜନ୍ମଦିନ ବୋଲି ଉପଲବ୍ଧି କରନ୍ତି, ଏ ଜାଗାରେ ମଧ୍ୟ ସେଇ ଢଙ୍ଗରେ ଏକ ନିଆରା ପରମ୍ପରା ଯାଜପୁରରେ ସୃଷ୍ଟି କରାହେଉଛି।
ଝାରସୁଗୁଡ଼ା ଡିଏଭି ପବ୍ଲିକ ସ୍କୁଲର ଛାତ୍ରୀ ଇଶିକା ମାହେଶ୍ୱରୀଙ୍କ ସଫଳତା। Institute of Chartered Accountants of India Foundation ପରୀକ୍ଷାରେ ଉନ୍ନତମାନର ପ୍ରଦର୍ଶନ କରିବା ସହ ଜାତୀୟ ସ୍ତରରେ 26ତମ ସ୍ଥାନ ଅଧିକାର କରିଛନ୍ତି ମାହେଶ୍ୱରୀ। କଠିନ ପରିଶ୍ରମ, ଅଧ୍ୟବସାୟ ବଳରେ ଏହି ସଫଳତା ପାଇଛନ୍ତି ବୋଲି ସେ କହିଛନ୍ତି।
सब लोग बहुत खुश है, घर पे भी सब बहुत खुश है, स्कूल में भी सब टीचर्स लोग बहुत खुश थे और कोचिंग में सब बहुत अच्छा लग रहा है सबको।
ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର କଚେରୀ ପଡ଼ିଆରେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ପକ୍ଷରୁ ବିଶାଳ ଜନସମାବେଶ ଅନୁଷ୍ଠିତ। ଏଥିରେ ମୁଖ୍ୟ ଅତିଥି ଭାବେ ଝାଡ଼ଖଣ୍ଡର କ୍ୟାବିନେଟ୍ ମନ୍ତ୍ରୀ ଚମ୍ପାଇ ସୋରେନଙ୍କ ସହ ହେଭିୱେଟ୍ ନେତାମାନେ ଯୋଗ ଦେଇଥିଲେ।
शहीद दिवस श्रद्धांजलि सभा हम लोग आयोजन करते हैं और श्रद्धांजलि देते हैं और हमारा शहीदों का सपना को साकार करने के लिए हम लोग एक प्रतिज्ञा लेते हैं। जो हमारा जो उद्देश्य है हमारा पूर्वजों का, उस उद्देश्य के लिए हमको एक अच्छा संगठन चाहिए। इस उड़ीसा राज्य में भी हम ऐसा संगठन अभी हम लोग चलाएंगे।
କେନ୍ଦ୍ରାପଡ଼ା ଜିଲ୍ଲା ଲୁଣା କରାଣ୍ଡିଆ ଦ୍ୱୀପାଞ୍ଚଳର କରାଣ୍ଡିଆ ଓ ଲୁଣା ନଦୀରେ ଦୁଇଟି ବିଜୁ ସେତୁର ଶିଳାନ୍ୟାସ କାର୍ଯ୍ୟକ୍ରମ କରାଯାଇଛି। ଏଥିରେ ପାଟକୁରା ବିଧାୟକ ସାବିତ୍ରୀ ଅଗ୍ରୱାଲ ଯୋଗ ସେତୁ ଶିଳାନ୍ୟାସ କରିଥିଲେ। ସେତୁ ନିର୍ମାଣ ହେଲେ ଲୁଣା କରଣ୍ଡିଆ ଦ୍ୱୀପାଞ୍ଚଳରେ ଥିବା ହଜାର ହଜାର ଲୋକେ ଉପକୃତ ହୋଇପାରିବେ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବଳରାମପୁର ସାହିସ୍ଥିତ ମା ତାରିଣୀଙ୍କ ପୀଠରେ 24ତମ ବାର୍ଷିକ ଉତ୍ସବ ମହାସମାରୋହରେ ଆୟୋଜିତ ହୋଇଛି। ବିଶ୍ୱ କଲ୍ୟାଣ ନିମନ୍ତେ ପୂଜା ପ୍ରତିବର୍ଷ ପାଳିତ ହେଉଥିବା ଆୟୋଜକ କହିଛନ୍ତି। ରୀତିନୀତି ଅନୁସାରେ ମାଙ୍କର ପୂଜା କରିବା ପରେ ଭକ୍ତଙ୍କୁ ପ୍ରସାଦ ବଣ୍ଟନ କରାଯାଇଥିଲା।
ଭକ୍ତି ଥାଇ ସମସ୍ତଙ୍କର ମନବାଞ୍ଛା ପୂରଣ ହେଲାଣିଠୁ ସମସ୍ତେ ଆସୁଛନ୍ତି। ଯାହାର ଯାହାର କରୁଣା ହେଇଯାଇଛି କି ତାଙ୍କର ଅଭିଯୋଗ ପୂରଣ ହେଇଗଲେ ସମସ୍ତେ ଆସିକି ନଡ଼ିଆ ବସଉଛନ୍ତି, ତାପରେ ପୂଜା ମାନସିକ କରି ଶାଢ଼ୀ ଦିଆଦେଇ କରୁଛନ୍ତି।
ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଉପଖଣ୍ଡ ଖଣ୍ଡକୋଟାଠାରେ ଚାଲିଛି 27ତମ ଧନୁଯାତ୍ରା ମହୋତ୍ସବ। ଯାତ୍ରା ଦେଖିବାକୁ ଆଖପାଖ ଅଞ୍ଚଳରୁ ହଜାର ହଜାର ସଂଖ୍ୟାରେ ଲୋକଙ୍କ ଭିଡ଼ ଜମୁଛି। ମହୋତ୍ସବର ଦ୍ୱିତୀୟ ଦିନରେ ମୁଖ୍ୟ ଅତିଥି ଭାବେ କୁଚିଣ୍ଡା ବିଧାୟକ କିଶୋର ଚନ୍ଦ୍ର ନାୟକ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ଭିତରେ କୁଚିଣ୍ଡା ବ୍ଲକ ବିଜେଡି ସଭାପତି ଅମୂଲ୍ୟ ମିଶ୍ର ଉପସ୍ଥିତ ଥିଲେ।
ଯେନ୍ କଳାକାର ଭାଇମାନେ ଅଛନ୍, ଖୋଲା ମଞ୍ଚରେ ତାଙ୍କର କଳା ପ୍ରଦର୍ଶନ କରୁଛନ୍। ଏ ଅଞ୍ଚଳରେ ଗୋଟେ ଖୋଲା ମଞ୍ଚରେ ଗୋଟେ ନାଟକ ଲୋକଙ୍କର ପାଖରେ କିଛି ଶିକ୍ଷା ବି ମିଳୁଛି। ଏଠାନୁ ଅଧର୍ମ ଉପରେ ଧର୍ମ ଜୟ ହେଉଛି।
ଜଗତସିଂହପୁର ଜିଲ୍ଲା ଶ୍ରୀକୃଷ୍ଣ ଏକାଡେମୀ ପଡ଼ିଆରେ ଲୋକକବି ନାଟ୍ୟାଚାର୍ଯ୍ୟ ବାଳକୃଷ୍ଣଙ୍କର 119ତମ ଜୟନ୍ତୀ ପାଳନ କରାଯାଇଛି। ଏଥିରେ ଅତିଥି ଭାବେ ଜଳସମ୍ପଦ, ସୂଚନା ଓ ଲୋକସମ୍ପର୍କ ବିଭାଗର ମନ୍ତ୍ରୀ ରଘୁନନ୍ଦନ ଦାସ ଯୋଗ ଦେଇଥିଲେ। କଟକ ଜିଲ୍ଲା ନିଆଳି ବ୍ଲକ ହଳଦୀବସନ୍ତ ଗାଁରେ ମା ଆରାଧ୍ୟା ଦେବୀ ବୁଢ଼ୀ ଠାକୁରାଣୀଙ୍କ ମନ୍ଦିର ପ୍ରତିଷ୍ଠା ସହ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଛି। ଏହା 4 ଦିନ ଧରି ଚାଲିଥିବା ବେଳେ ଗୁରୁବାର ରାତିରେ ପୂର୍ଣ୍ଣାହୁତି ଦିଆଯାଇଛି। ସୁବର୍ଣ୍ଣପୁର ଜିଲ୍ଲା ଖଲିଆପାଲରେ ଧୁମଧାମରେ ପାଳିତ ହେଉଛି ମାଘମେଳା। ମାଘମେଳାରେ ଯୋଗ ଦେବା ପାଇଁ ରାଜ୍ୟ ତଥା ରାଜ୍ୟ ବାହାରୁ ହଜାର ହଜାର ଭକ୍ତଙ୍କର ସମାଗମ ହେଉଛି। 5 ଦିନ ବ୍ୟାପୀ ମେଳାର ଆୟୋଜନ ହେଉଥିବା ବେଳେ ଲୋକେ ମଧ୍ୟ ମେଳାର ଭରପୁର ମଜା ଉଠାଉଛନ୍ତି।
5 ଦିନ ଧରିକରି ମୁଖ୍ୟତଃ ଚତୁର୍ଦ୍ଦଶୀ ପୂର୍ଣ୍ଣିମା ତାଙ୍କର ମନ୍ଦିର ଖୋଲା ଚାଲିଛି, ଭକ୍ତମାନେ ଦର୍ଶନ କରୁଛନ୍ତି, ତାଙ୍କର ମନ୍ଦିର ଖୋଲା ଅଛି, ସବୁ ବ୍ୟବସ୍ଥା ଚାଲିଛି।
ଯେଉଁ ଭୀମ ଭୋଇ ଯେଉଁ ବ୍ୟାଖ୍ୟା ଲେଖି ଦେଇଛନ୍ତି, ପ୍ରାଣୀଙ୍କ ଆରତ ଦୁଃଖ ପ୍ରମିତ ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ।
କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ମେହେନ୍ଦୀନଗରଠାରେ ଆରମ୍ଭ ହୋଇଛି ମିତ୍ରମେଳା ଉତ୍ସବ। 2 ଦିନ ଧରି ଆୟୋଜିତ ହେଉଥିବା ଏହି ମେଳାରେ ସ୍ଥାନୀୟ ଅଞ୍ଚଳର ବୁଦ୍ଧିଜୀବୀ ଓ ବରିଷ୍ଠ ନାଗରିକ ଏକାଠି ହୋଇଥିଲେ। ଆନନ୍ଦପୁର ଉପଖଣ୍ଡ ସିଆପଡ଼ା ଗାଁର ନିତାଇ ଗୌର ମଠରେ ପରମ ଆରାଧ୍ୟ ବାଞ୍ଛା କଳ୍ପତରୁ ଗୌରୀ ଶ୍ରୀକୃଷ୍ଣଙ୍କର ନାମଯଜ୍ଞ ପାଳିତ ହୋଇଛି। ଏଥିରେ ସ୍ଥାନୀୟ ଅଞ୍ଚଳର 64 ଜଣ ମହିଳା ପୂଜାର୍ଚ୍ଚନା କରି ଭାଗବତ ପାଠ ସହ ହରିହାଟ ଜ୍ଞାନ କରିଥିଲେ। ଏହାଦ୍ୱାରା ମଠରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ବର୍ତ୍ତମାନ ସ୍ଥିତିରେ ଏଭଳି କାର୍ଯ୍ୟକ୍ରମର ଆବଶ୍ୟକତା ଥିବା ଜନସାଧାରଣ କହିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ତ୍ରିବେଣୀ ଛକରେ ନବନିର୍ମିତ ଦୁର୍ଗା ମନ୍ଦିର ପ୍ରତିଷ୍ଠା ଉତ୍ସବ ପାଇଁ ଶୁଭ ସ୍ତମ୍ଭ ସ୍ଥାପନ ହୋଇଛି। ଆସନ୍ତା ମାର୍ଚ୍ଚ 25 ତାରିଖରୁ ଆରମ୍ଭ ହେବ ମନ୍ଦିର ପ୍ରତିଷ୍ଠା ଉତ୍ସବ। ସୁବର୍ଣ୍ଣପୁର ଜିଲ୍ଲା ସ୍ୱାସ୍ଥ୍ୟ ସମିତି ପକ୍ଷରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସମ୍ମିଳନୀ କକ୍ଷରେ କର୍କଟ ରୋଗ ଚିହ୍ନଟ ଶିବିର ଆୟୋଜିତ ହୋଇଛି। ଏଥିରେ ମୁମ୍ବାଇର ଟାଟା ମେମୋରିଆଲ କ୍ୟାନ୍ସର ହସ୍ପିଟାଲର ବରିଷ୍ଠ କର୍କଟ ରୋଗ ବିଶେଷଜ୍ଞ ଡକ୍ଟର ଦିନେଶ ପେଣ୍ଡାରକର ଯୋଗ ଦେଇଥିଲେ। ଏହି ଅବସରରେ 20 ଜଣ କର୍କଟ ରୋଗୀଙ୍କର ପରୀକ୍ଷା କରାଯାଇଥିଲା। ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ କ୍ୟାନ୍ସର ରୋଗର ଚିହ୍ନଟ ଓ ସଚେତନତା ଶିବିର ଅନୁଷ୍ଠିତ। ଶିବିରରେ ଡକ୍ଟର ଦିନେଶ ପେଣ୍ଡାରକର ମୁଖ୍ୟ ଅତିଥି ଭାବେ ଯୋଗଦେଇ ବିଭିନ୍ନ ରୋଗୀଙ୍କୁ ଚିକିତ୍ସା କରିଥିଲେ।